ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ମୋ ନାଁ ହେଉଛି ଗୋପବନ୍ଧୁ କର୍ମକାର। ଆମେ ପୁଣି ନାଇନ୍ଥ କ୍ଲାସ୍ର ବୋର୍ଡ଼ କ୍ୱେଶ୍ଚନ୍ ଆଲୋଚନା କରିବା। ପୂର୍ବ ବର୍ଷ ବି ମିଳିଥିଲା ଛୁଆମାନେ, ଯେଉଁମାନେ ନାଇନ୍ଥ ଥିଲେ ଏବେ 10ରେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ ବି କରନ୍ତି। ବଢ଼ିଆ କଥା ଛୁଆମାନେ, ତୁମମାନେ ବି ଦେଖ, ନିଶ୍ଚିତ ଭଲ ନମ୍ବର ରହିବ। ପରୀକ୍ଷା ଆଗକୁ ଅଛି ଛୁଆମାନେ, ନିୟମିତ ରେଗୁଲାରଲି ମୁଁ ଦେଉଛି ଛୁଆମାନେ, ପ୍ରତ୍ୟେକ ଦିନ 7ଟା ତୁମେ ଏହା ପାଇଯିବ। ସିରିଜ୍ ୱାଇଜ୍ ପାଇବ, ପାର୍ଟ 1, ପାର୍ଟ 2, ପାର୍ଟ 3ରେ ତୁମକୁ ମିଳିବ। ଆଜିର ପ୍ରଶ୍ନକୁ ଆସିବା ଛୁଆମାନେ। I am not deaf. ମୁଁ କ'ଣ ଛୁଆମାନେ କାଲା ନୁହେଁ। You dash speak so loudly. ତାହେଲେ ମୁଁ ଯଦି କାଲା ନୁହେଁ, ତାହେଲେ ତୋତେ ବେଶୀ ଜୋରରେ କରିବା ଆବଶ୍ୟକ ନୁହେଁ। You wouldn't ନା you can't ନା did not ନା should not. ଇଏ ତ ତୁମର ମୋରାଲିଟି କଥା ଆସେ should board ତ ରିକ୍ୱେଷ୍ଟ କଥା ସାଧାରଣ ଅଛି, କେନ୍ ତ ଏବିଲିଟି ନିଡ୍ ଦରକାର ଆଉ ଇଏ ହେଲା ଉଚିତ ଅର୍ଥରେ ହେଲା। ତାହେଲେ ଇଏ ରିକ୍ୱେଷ୍ଟ କଥା ଦରକାର ନାହିଁ ମାନେ ଇଏ କ୍ୟାନସେଲ୍ କର। ଏବିଲିଟି ଅର୍ଥରେ କେନ୍ ଆସିବା ଦରକାର ନାହିଁ, ମୋରାଲିଟି କ୍ଷେତ୍ରରେ ବି ଇଏ ଆସିବା ଦରକାର ନାହିଁ। ତାହେଲେ ପାର୍ଟି କରିବା ଆବଶ୍ୟକ ନୁହେଁ ବା ଦରକାର ନୁହେଁ, ସି। 23 number, nice a very movie. ତାହେଲେ ଏ ଭେରି ନାଇସ୍ ମୁଭି ଲେଖା ହେବା ଦରକାର, a very nice movie, A. 23 number ଚାଲିଗଲା। ଏବେ ଆସିବା ଦେଖ 24 number. The girl in red frock is innocent. Post modifier. Preposition ବାଲା ୱାର୍ଡ ଦେଖ ମାନେ ଇନ୍ ରେଡ୍ ଫ୍ରକ୍ ଇଏ ଜାଗାଟା ହେଲା ନା, ତାହେଲେ ସି ହେବା ଦରକାର ତୁମର ଆନ୍ସର। ହେଲା କିଛି ନା? ନେକ୍ସଟ ଆସ। He is a doctor. The underline verb is underline କରାଇନି, ସପୋଜ ୟାକୁ ଅଣ୍ଡରଲାଇନ୍ କରାହେଇଛି। ଆଚ୍ଛା, ଇଏ କି ପ୍ରକାର ଭର୍ବ ଅଟେ? ଇଏ ତ ପ୍ରାଇମରୀ ଅକ୍ସିଲାରୀ, ଇଏ ତ ପ୍ରାଇମରୀ ଅକ୍ସିଲାରୀ ଅଟେ। ତାହେଲେ ଏ ହେବ ଡେଫିନେଟ୍, ବି ହେବ ଆନ୍ସର। ଇଏ କ୍ୟାନସଲ୍ କର। Underline verb is a dash verb is the main verb. ये तो मेन वर्ब ପ୍ରଥମ ପ୍ରାଇମରୀ, ତାପରେ ଅକ୍ସିଲାରୀ ଆକାର ଆସୁନି। ତାହେଲେ ବି କ୍ୟାନସଲ୍ କର ମାନେ ଇଏ କ୍ୟାନସଲ୍ କର, ଇଏ ମେନ୍ ଭର୍ବ ହୋଇପାରିବ, ରାଇଟ୍? ଯଦି ଗୋଟିଏ ବାକ୍ୟରେ ଗୋଟିଏ ହିଁ ସାହାଯ୍ୟକାରୀ କ୍ରିୟା ଅଛି, ଗୋଟିଏ ହିଁ କ୍ରିୟା ଅଛି, ତାହେଲେ ସେ ହିଁ ମେନ୍ ଭର୍ବ, ସେ ସାହାଯ୍ୟକାରୀ କ୍ରିୟା ହେଉ କି ପ୍ରଧାନ କ୍ରିୟା ହେଉ, ହେଲା ନା? ତାହେଲେ ସେ ହେବ ତୁମର ପ୍ରଧାନ କ୍ରିୟା, ତାହେଲେ ସି ହେବ answer. What did Kalam do to supplement his family's income? ତାଙ୍କର ଫ୍ୟାମିଲିକୁ ସପ୍ଲିମେଣ୍ଟ କରିବା ପାଇଁ, ସାହାଯ୍ୟ କରିବା ପାଇଁ ସେ କ'ଣ କରୁଥିଲେ? ପେପର ବିକୁଥିଲେ। ଗେଭ୍ ଅପ୍ his studies, ପାଠ ପଢ଼ା ବନ୍ଦ କଲେ ନା। ସୋଲ୍ଡ ନ୍ୟୁଜ୍ ପେପର, ଇଏ ବି ହେବ ଆନ୍ସର୍। ତେଣୁ ବାକି ଦେଖିବା ଦରକାର ନାହିଁ। What did Mr. Iyer inspire Kalam to develop? His skill, ନା his physics, ନା his strength, ନା his knowledge? His skill, A ହେବ answer. 28 number, Mr. Iyer inspire Kalam to develop his skill so that, ଏ ଦେଖ ଏଠି ଜଣାପଡ଼ିଲା ଆନ୍ସର ହେଲା ସ୍କିଲ୍ नहीं ହେବ। ଦେଖ ଇଏ ସ୍କିଲ୍ ଇଏ ହେବା ଦରକାର। So that he could compete with the highly educated people in dash, in school, in college, in MIT, in big city. Big city, B. Which of the following words means become senseless because of illness? Senseless ହେଇଯିବା ଅସୁସ୍ଥତା ପାଇଁ, ଏମାନଙ୍କ ମଧ୍ୟରୁ କାହାର? କଲାପ୍ସ।
ଏ ହେବ ଛୁଆମାନେ, A. What did Swami think when his father said that he was to sleep in the office room? ସ୍ୱାମୀ କ'ଣ କଲେ ଯେତେବେଳେ ଯେ ଜାଣିଲେ ତା ବାପା କହିଲେ ତମେ ତ ଆଜି ଅଫିସ ରୁମ୍ରେ ହିଁ ଶୋଇବ? ଏ ଫ୍ରାଇଟଫୁଲ୍ ପ୍ରପୋଜିସନ୍ ନା it's ଡିସଗ୍ରେସଫୁଲ୍ ନା thing that took an unexpected turn ନା sleeping beside Granny is better. A frightful proposition, yeah. Swami hoped at first that his father was only dash, serious, angry, joking or playing. Joking ଭାବୁଥିଲା ନା ଚାହୁଁନା ଇଏ ତ ବି କ୍ୟାନସଲ୍ କର, ଏ ବି କ୍ୟାନସଲ୍ କର ଆଉ D. Who had asked Swami to tell his father about newspaper, tell his father to newspaper, to cricket team, sorry, of new cricket team. Granny, mother, ନା the captain, captain ନା captain ଥିଲା, कैंसिल करें उनको। 33 number, the poet has compared man to dash in the poem, the novel. Log and long trees, oak trees and lily flower, oak trees only lily flower. କ'ଣ ଅଛି ମାନେ oak tree ହେବ। 33 number, oak tree ବି ଅଛି ଆଉ ଲିଲି ଫ୍ଲାୱାର ବି ଅଛି ନା, ବି ହେବ ଇଏ। 34 number, oak tree is known for a dash, beauty, longevity, strength ରେ longevity ବହୁତ ଦିନ ପାଇଁ ଇଏ ରହିଥାଏ। ଇଏ ସବୁ ମାନେ ସରିଗଲା ଏତେ ନମ୍ବର। ଏବେ ଏ ଦେଖିବା 24 number. What are the people foreign country aware of? Foreign country ରେ ଲୋକମାନେ କ'ଣ aware ହେବା ଉଚିତ? Sun, air, water ନା all of them? Answer about D ମାନେ all of them. How will Selkirk assuage his sorrows if he gets back to his land? ତାଙ୍କର ଦୁଃଖକୁ କେମିତି ସେ ଲାଘବ କରିବେ ଯଦି ସେ ତାଙ୍କ ଭୂମିକୁ ଫେରି ଆସନ୍ତି? In a way of religion and truth, ତାଙ୍କର ଧାର୍ମିକ ଆଉ ସତ୍ୟ ପଥରେ। ୟୁଥଫୁଲ୍ sage ନା from wisdom of age ନା with society and friendship and love. ଏହାର ଆନ୍ସର ହେବ ଛୁଆମାନେ ଏ। 37 ଆସିବା ଛୁଆମାନେ। My friend, do now then and send a wish or a thought after me. Who is speaker here? Alexander Selkirk ନା William Cowper ନା James Karpov ନା ଇଏ? ଡେଫିନେଟଲି ଇଏ ହିଁ 37 ନମ୍ବର ଏ ହିଁ, ସେ ହିଁ ତ ଥିଲେ William Cowper, Alexander ଇଏ Selkirk. Amu, wake up and make tea for me. Who is the speaker here? ବାପା ହିଁ ତ କହିଲେ ନା ଚାଲାପ୍ୟା। ଚିନି ହେବ ନାହିଁ, ଚାଲାପ୍ପା ହେବ ଆନ୍ସର।
How old was Amu? ଆମୁ କେତେ ବୟସର ଅଟେ? ସେମାନେ ପରୀକ୍ଷାରେ ପଡ଼େ 10 ଇୟର୍ସ ନା 9 ଇୟର୍ସ ନା 13 ଇୟର୍ସ ନା 8 ଇୟର୍ସ। 8 ଇୟର୍ ଅଟେ, ବି cancel. My son, where are you going? Who said this? ଆରେ ପୁଅ, ତୁ କୁଆଡ଼େ ଯାଉଛୁ? ଏହା କିଏ କହିଲେ? ଦି ଭିଲେଜ ହେଡ଼ମ୍ୟାନ୍ କହିଲେ ନା ଦି ଭିଲେଜ ହେଡ଼ମ୍ୟାନ୍ସ ୱାଇଫ୍ କହିଲେ ନା ଏନ୍ ଓଲ୍ଡ ଲେଡ଼ି କହିଲେ ନା ଏନ୍ ଓଲ୍ଡ ୱିମେନ୍ କହିଲେ? ଇଏ ବି ହିଁ ହେବ ଛୁଆମାନେ ଉତ୍ତର, କାହିଁକି ସେ ହିଁ ବେଶୀ ଭଲ ପାଉଥିଲେ। According to the author, grandfather could not have been pretty. Grandmother, sorry, ଜେଜେମା ସୁନ୍ଦରୀ ହୋଇନଥାନ୍ତେ। But she was always dash wrinkled, old, beautiful, bent. ବା ହୋଇନପାରନ୍ତି କାରଣ ଡାସ୍। ଏବେ ଛୁଆମାନେ, he was always beautiful. ତାହେଲେ ସି ବା she was beautiful, beautiful ଇଏ ମିନିଂ ଆସୁଛି, ବେଟର ହେବ। How did grandfather say her prayer while grandmother say her prayer while getting the author ready for school? ଲେଖକଙ୍କୁ school ready କରିବା ବେଳେ ସେ କେମିତି ପ୍ରାର୍ଥନା କରୁଥିଲେ? In a sweet voice, in a silent voice. Silent ଭଏସ୍ରେ କରୁଥିଲେ, ତାହେଲେ ପିଲାଟା ଡିଷ୍ଟର୍ବ ହେବନି, ହେଲା ନା? ତ ଏଗୁଡ଼ାକ କ୍ୟାନସଲ୍ କର। ଇନ୍ ଏ ମନୋଟୋନସ୍ ନା କି in a fast manner. Successful candidate will join us. ଯେଉଁମାନେ ସଫଳ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଆମ ସହିତ ସାମିଲ ହେଇପାରେ। Sentence is dash. The noun here is dash. କିଏ ନାଉନ୍ରେ? ଇଏ ହିଁ ନାଉନ୍ ଅଟେ। ଏଠି ଏସ୍ ଲାଗିଛି ନା? ଏଠି ଏସ୍ ଲାଗିଲେ ମାନେ ପ୍ଲୁରାଲ୍। ମୁଁ କହିଥିଲି ନାଉନ୍ରେ ଏସ୍ ଲାଗିଲେ ପ୍ଲୁରାଲ୍, ଭର୍ବ ଏସ୍ ଲାଗିଲେ ସିଙ୍ଗୁଲାର। କାଉଣ୍ଟେବଲ୍ ନାଉନ୍ ତାହେଲେ ଇଏ। 44. The dash boy in the queue is from my class. The one boy ତ ହେବ ନାହିଁ, cardinal number, the first boy, last boy, ଏ ଲାଷ୍ଟ ବୟ ଇଏ। ଇଏ 45 ନମ୍ବର ଛୁଆମାନେ, ୟାକୁ ଟିକେ ଜୁମ୍ କରିଦେବା। Her grandmother is admitted in dash hospital. Article ମଗାଇଛ ମାନେ, ଆର୍ଟିକେଲ ମାନେ କ'ଣ? ଏ, ଏନ୍ ଆଉ ଦି। ଏ, ଆନ୍ ଆଉ ଦି। ଇଏ ହେଲା ତୁମର ମାନେ ଡେଫିନାଇଟ୍ ଆର୍ଟିକେଲ, ଏମାନେ ହେଲା ଇନଡେଫିନାଇଟ୍ ଆର୍ଟିକେଲ। ହେଲା ଛୁଆମାନେ, ୟାର ତ ଏହା ହେଲା in admitted in the hospital. Hospital ତ ଜଣାଥିବ, ହେଲା ନା? ଇନ୍ ଏ ହସ୍ପିଟାଲ, ଇଏ ତ ଏ କ୍ୟାନସଲ୍ କର, ଏନ୍ ତ କେବେ ହେବ ନାହିଁ। ହେଲା ଛୁଆମାନେ, 45 ନମ୍ବର। ସି ଡି କିଛି ଗ୍ୟାରେଣ୍ଟି ନାହିଁ, ୟାକୁ ଡିକୁ କର, କାହିଁକି ହସ୍ପିଟାଲ ବିଷୟରେ ପ୍ରକୃତ ତଥ୍ୟ ଏବେ ବି ଆସି ନାହିଁ। ତ ଡି ହେବା ଦରକାର ଏହାର ଆନ୍ସର। ରେଗୁଲାରଲି ଛୁଆମାନେ ମୋ ଭିଡ଼ିଓ ଦେଖ, ତୁମମାନେ 50 ଟୁ 50 ରଖିପାରିବ। ହେଲା ଛୁଆମାନେ, ପ୍ରତ୍ୟେକ ଦିନ ଆସୁଛି, ଯାଇକି ତୁମେ ପ୍ଲେଲିଷ୍ଟରେ ଦେଖିପାର ଛୁଆମାନେ। ଆଉ 10 ହେଲା ବେଳେ ମୋ ଭିଡ଼ିଓ ଦେଖ ଛୁଆମାନେ, ଯେଉଁ ଏକ୍ସପ୍ଲେନେସନ୍ ମୁଁ ଦେବି ଗ୍ରାମାରରେ, ସେଇଟା ତୁମକୁ କେଉଁଠି ମିଳିବ ନାହିଁ, ଏହା ଗ୍ୟାରେଣ୍ଟି ଛୁଆମାନେ, କାହିଁକି ମୋ ପାଖରେ କିଛି ଫର୍ମୁଲା ଅଛି ତୁମକୁ ମିଳିବ, ଯେମିତିକି ପାସିଭ୍ର ଫର୍ମୁଲା ତୁମେ ଟିକେ ଜାଣିଥିବ ହେଲେ ନାଇନ୍ ପିଲା ଅଟୋ ମୋ ପାଖରେ ମିଳେ। ଗୋଟେ ଫର୍ମୁଲା ଫିନିଶ୍, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଗୋଟେ ଫର୍ମୁଲା ଫିନିଶ୍, ଟେନ୍ସର ତିନିଟା ଚାରିଟା ତିନିଟା ଫର୍ମୁଲା ସେ ଯେ ଡ୍ୟାସ୍ ଦେନ୍ ହାର ସିଷ୍ଟର ଦାନ୍ ଆସିଲା ମାନେ D2 ମାନେ ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍, କମ୍ପାରେଟିଭ୍ ଡିଗ୍ରୀକୁ ଯିବା, ରାଇଟ୍ ସେମାନେ? ଆଚ୍ଛା, ଏବେ D2 ବାଲା ମାନେ ER, D2 ବାଲା ମାନେ ER ହେଲା। ଚલો ଖୋଜ ନହେଲେ ମୋର ହେଲା ନା। କେୟାରଫୁଲ୍ ୱାର୍ଡ଼କୁ ନିଆହେଇଛି, ଇଏ ତ ER କାର ଯିବନି, ମୋର ମଷ୍ଟକୁ ଆସିବ। ER ମାନେ ଇଏ ମୋର ବି ହେବ ଆନ୍ସର୍। ଇଏ କ୍ୟାନସେଲ୍, ସି କ୍ୟାନସେଲ୍, ଆଉ ଇଏ ବି କ୍ୟାନସେଲ୍, କାହିଁ ଗ୍ରାମାଟିକାଲ ମିଷ୍ଟେକ୍। ମୋର କେୟାରଫୁଲ୍ କେୟାରଫୁଲ୍ ଆର୍ ହୁଏନି ତ, କେୟାରଫୁଲ୍ ଆର୍ ହେବନି, କାହିଁକି ଇଏ ସିଲାବଲ୍ ଦୁଇରୁ ଅଧିକ ଅଛି। ଇଏ ବି ହେବନି, ୟା ପାଇଁ ଦି ଲେଖିବାର ଥିଲା ଏଠି ବା ଅଫ୍ ଲେଖିବାର ଥିଲା, ତା ନାହିଁ। I will call you dash I get any news from you. Before ହବ, after ହବ, whenever ହବ, as soon as. I will call you as soon as I get news from you. ମୁଁ ତ କହିବି ଯେତେ ଶୀଘ୍ର ମୁଁ ଖବର ପାଇବି ତୁମକୁ କହିଦେବି, ଇଏ ବେଟର୍ ହେବ, ହେଲା ନା? ତେଣୁ ଏହାର ଆନ୍ସର୍ ହେବ 47ଟା ଡି ହେବା ଦରକାର ନାହିଁ, ଆଜ୍ ସୁନ୍ ଏଜ୍ ବେଟର୍ ହେବ ଇଏ। 48 number, Radha dance gracefully, adverb sentence in the adverb dash. Gracefully ବଢ଼ିଆ, ତାହେଲେ ଷ୍ଟାଇଲ୍ ମିନିଂ କରୁଛି, ଷ୍ଟାଇଲ୍ ବା ମେନାର ନୁହେଁ କିଛି, ବଢ଼ିଆ ଡାନ୍ସ କରେ ନା, ଇଏ ମେନାର ବି ତୁମେ ମାନେ କହିପାରିବ। ଆଉ ମେନାର କେଉଁଠି ଅଛି ରେ? ଇଏ। ତେଣୁ ଏ କ୍ୟାନସେଲ୍ କର, ସି କ୍ୟାନସେଲ୍ କର, ଆଉ ଡି କ୍ୟାନସେଲ୍ କର, ରାଇଟ୍? 49 number, dash are you looking for, choose the suitable alternative to fill in the blanks. ଏବେ ଦେଖ ଏଠି when are you ନା which are you ନା who are you ନା how are you. Dash are looking for ମାନେ ଖୋଜିବା। When are you looking for, କେତେ ଖୋଜୁଛ ଏଟା ତ କୁହାଯିବ ନା। Which are you looking for ପୁରା ଗ୍ରାମାଟିକାଲ ମିଷ୍ଟେକ୍, ଇଏକୁ ହଟାଅ। ହାଉ ଆର୍ ତୁମେ କେମିତି ଖୋଜୁଛ ଏଟା ବି ତ ହେବ ନା, ହେଲା ନା? When are looking for ଇଏ ବି କ୍ୟାନସଲ୍ କରିଦେଲେ, who are looking for C ହିଁ ହେବ ଆନ୍ସର୍, ରାଇଟ୍? ଲାଷ୍ଟ ଆସିଲା my brother wrote me a letter. ଏଠି ମି କରାହେଇଛି, ଅଣ୍ଡରଲାଇନ୍ ୱାର୍ଡ଼ସ୍ ଇଏ ମି, ହିମ୍, ଆସ୍, ଦେମ୍, ଏଗା ଇନଡାଇରେକ୍ଟ ଅବଜେକ୍ଟ ହେଲା ନା? ଇଟ୍, ୟର୍ ହେଲା ନା ଇନଡାଇରେକ୍ଟ ଅବଜେକ୍ଟ। ତାହେଲେ ଇଏ ହେଲା ତୁମର ଡି ଆନ୍ସର୍। ବାକ୍ୟଟେ କହିଲେ ମାଇ ଫାଦର ଯିଏକି ତୁମର ସବଜେକ୍ଟ, ରୋଟ୍ V2ର ଅଛି ଭର୍ବଟେ, ଇଏ ଗୋଟେ ଅବଜେକ୍ଟ ହେଲା ଇନଡାଇରେକ୍ଟ, ଇଏ ଗୋଟେ ଅବଜେକ୍ଟ ହେଲା ଇନଡାଇରେକ୍ଟ, ଡାଇରେକ୍ଟ ସରି। ତ ଡାଇରେକ୍ଟ ଅବଜେକ୍ଟ ତ ଇଏ ହେଇଥାନ୍ତା, ସବଜେକ୍ଟ ତ ଇଏ ହେବ ନାହିଁ, ଭର୍ବ ତ ହେବ ନାହିଁ, ଡି ହେବ ନାହିଁ, ଡି ହେବ ଏହାର ଆନ୍ସର୍। ଆଶା କରେ ଛୁଆମାନେ ବୁଝି ପାଇଅଛ। ଇଏ ଥିଲା ତୁମର ଫୁଲ୍ ଭିଡ଼ିଓ। ଇଏ ପାର୍ଟ ପାର୍ଟରେ ଆସିବ ଛୁଆମାନେ, ସବୁଦିନ ଦେଖିବ, ପ୍ରତ୍ୟେକ ଦିନ ଆସିବ ଛୁଆମାନେ। ତା ପୁଣି ଛୁଆମାନେ ଧନ୍ୟବାଦ କହିବି। ପରୀକ୍ଷା ଠିକ୍ଠାକ୍ ଯାଉ ଛୁଆମାନେ, ମୋର ଶୁଭେଚ୍ଛା ତୁମ ପ୍ରତି ରହିଛି, ଭଲ ଭାବରେ ପରୀକ୍ଷା ଦିଅ। ଧନ୍ୟବାଦ।